ନମସ୍କାର, ମୁଁ ସୁପ୍ରିୟା। ଶିକ୍ଷା ବ୍ୟବସ୍ଥାରେ ଅନେକ ପ୍ରକାରର ବ୍ୟତିକ୍ରମ ରହିଛି, ଅନେକ ବିସଙ୍ଗତି ରହିଛି। ସେ ସମ୍ପର୍କରେ ଆମେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା କରିଛେ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କର ବିଭିନ୍ନ ଦାବି, ତାଙ୍କର ଅଧିକାର ସମ୍ପର୍କରେ ସେମାନେ ଆସି ରାଜରାସ୍ତାରେ ଜଣାଇଛନ୍ତି। ଅଧିବେଶନ ସମୟରେ ଆସି ପହଞ୍ଚନ୍ତି ଭୁବନେଶ୍ୱରରେ, ଯେଉଁଠି ଅଧିକ ତାଙ୍କ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହୋଇପାରିବ ସେ ଆଶା ସହ। କିନ୍ତୁ ସେମିତି ସବୁବେଳେ ହୁଏ ନାହିଁ। ସେମାନେ ବିଭିନ୍ନ ସମୟରେ ଆସନ୍ତି, ତାଙ୍କୁ କିଛି ଆଶ୍ୱାସନା ମିଳେ ଏବଂ ସେ ଆଶ୍ୱାସନାକୁ ନେଇକରି ସତ ଭାବିକିରି ସେମାନେ ପୁଣି ଯାଇକରି ତାଙ୍କ କାମରେ ଲାଗିଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାର ଚିତ୍ର ଭିନ୍ନ ହୁଏ ଏବଂ ପୁଣି ଥରେ ସେମାନଙ୍କୁ ଆସିବାକୁ ପଡ଼େ। ଏ ଯେଉଁ ବାରମ୍ବାର ଆସିବା ଭିତରେ ତାଙ୍କର ଯେଉଁ ହକ୍ର ଲଢ଼େଇ ଅନେକ ସମୟରେ ନୀରବି ବି ଯାଏ, କାରଣ ସବୁବେଳେ ସମ୍ଭବ ନୁହେଁ ନିଜର ଦାୟିତ୍ୱକୁ ଛାଡ଼ି ଦେଇକରି ଆସିକିରି ଲଢ଼େଇ କରିବା, କିନ୍ତୁ ନିଜ କଥା ବି ବେଳେବେଳେ ଉଠେଇବାକୁ ପଡ଼େ। ଏହି କ୍ରମରେ ଆମେ ଆଜି ଆଲୋଚନା କରିବା। ରାଜେନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି, ସଭାପତି ରହିଛନ୍ତି ଓଡ଼ିଶା CBT teachers ଆସୋସିଏସନର। ରାଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସମୟ ପାର୍ବଣର ଛୁଟିର ମାହୋଲ, କିନ୍ତୁ ୟା ଭିତରେ ବି ଯେତେବେଳେ ଜୀବନ ଜୀବିକାର ସଂଘର୍ଷ ଚାଲେ, କି ଛୁଟି କି ପାର୍ବଣ କିଛିର ପ୍ରଭାବ ପଡ଼େ ନାହିଁ। ଗୋଟେ ପଟେ ପୂଜା ପର୍ବ ଚାଲିଥାଏ, ଆଉ ଗୋଟେ ପଟେ ଚିନ୍ତା ଥାଏ ଯେ ଆମେ କେମିତି ଜୀବନ ଜୀବିକା ନିର୍ବାହ କରିବ। ଏମିତି ଚିନ୍ତାରେ ଆପଣମାନେ ନିଶ୍ଚୟ ରହିଥିବେ, ଯେଉଁଥିପାଇଁ ଏ ଛୁଟି ସମୟରେ ବି ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ ଏକ ରକମର ବାଧ୍ୟ ହେଉଛେ ଯେ ଏଇଭଳିଆ ପରିସ୍ଥିତି ରହିଛି। କ'ଣ ଏକ୍ଜାକ୍ଟଲି କଥା ଆପଣଙ୍କର, ଏବଂ ବିଧାନସଭା ଚାଲିଥିବା ସମୟରେ ଆପଣ ଯେଉଁ ଆସିଥିଲେ କି ପ୍ରକାର ଆଶ୍ୱାସନା ମିଳିଥିଲା, ଏବଂ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବର୍ଗ, ସେ ବର୍ଗ ସମ୍ପର୍କରେ ବି ଟିକେ କୁହନ୍ତୁ।
ଧନ୍ୟବାଦ ସୁପ୍ରିୟା ମ୍ୟାଡ଼ାମ୍, ଏଇ ଗୋଟେ ପ୍ଲାଟଫର୍ମ ଦେଇଥିବା ଯୋଗୁଁ, ଆମ ଭଏସ୍କୁ ସାରା ଓଡ଼ିଶାରେ ପହଞ୍ଚେଇଥିବା ଯୋଗୁଁ। ଆମମାନେ ହେଉଛୁ ମଣିଷ ତିଆରି କାରଖାନାର କାରିଗର। ଆମମାନଙ୍କ ହାତରେ ଦେଶର ଭବିଷ୍ୟତ ତିଆରି ହୁଏ। ଆମମାନେ ଦେଶ ନିର୍ମାଣର ପୁରୋଧା ସାଜିଥାଉ। ଗାଁ ଗହଳିଠାରୁ ଆରମ୍ଭ କରି ଆଦିବାସୀ ଅଧ୍ୟୁଷିତ ଇଲାକା, ବଣ ଜଙ୍ଗଲକୁ ଖାତିର ନ କରି ଓଡ଼ିଶାର କୋଣ ଅନୁକୋଣରେ ମୋରି ବର୍ଗର ମାଧ୍ୟମିକ ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରନ୍ତି।
ଆଜ୍ଞା।
କିନ୍ତୁ ବେଳେବେଳେ ଦୁଃଖ ଆଉ ପରିତାପର ବିଷୟ ଯେ ସେମାନଙ୍କର ଯେଉଁ ଅସୁବିଧା ତାକୁ କେହି କେବେ କର୍ଣ୍ଣପାତ କରନ୍ତିନି କି କରିନାହାନ୍ତି, କି ଶିକ୍ଷକ ସମସ୍ୟା କେଉଁଠି ରହୁଛି ସେ ବିଷୟରେ କେବେ ଚର୍ଚ୍ଚା ଆଲୋଚନା ମଧ୍ୟ ହୁଏ ନାହିଁ। ସେଥିପାଇଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଏଇ ମଞ୍ଚରେ ଡାକିକି ଆମକୁ ସମୟ ଦେଇଛନ୍ତି। ଆମର ପ୍ରଥମ କଥା ହେଉଛି ଯେ କ୍ୟାଡର ପୁନର୍ଗଠନ।
ଆଜ୍ଞା।
କ୍ୟାଡର ପୁନର୍ଗଠନ ହେଉଛି ସେଇ ଜିନିଷ ଯାହାଫଳରେ ଆମେ ପ୍ରମୋସନ୍ ପାଇପାରିବୁ।
ଆଜ୍ଞା।
ଯେମିତି ଓଡ଼ିଶାରେ ଯେଉଁ 42ଟା ବିଭାଗ ଅଛି, ସବୁ ବିଭାଗରେ କ୍ୟାଡର ଅଛି।
ଆଜ୍ଞା।
ସବୁ ବିଭାଗରେ ପ୍ରତ୍ୟେକ କର୍ମଚାରୀ 2 ବର୍ଷ, 5 ବର୍ଷ, 7 ବର୍ଷରେ ପ୍ରମୋସନ୍ ନିଅନ୍ତି ଏବଂ ଜଣେ ଜଣେ କର୍ମଚାରୀ 7ରୁ 8 ଥର ପ୍ରମୋସନ୍ ନିଅନ୍ତି, ସର୍ବନିମ୍ନ 5 ଥର ଲେଖାଏଁ ପ୍ରମୋସନ୍ ନିଅନ୍ତି।
ହଁ, ପ୍ରମୋସନ୍ ପାଆନ୍ତି।
କିନ୍ତୁ ଆମର ଏପରି ଏକ ବିଭାଗ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ମ୍ୟାଡ଼ାମ୍, 32 ବର୍ଷ ହେଲା କ୍ୟାଡର ପୁନର୍ଗଠନ ହେଇନାହିଁ।
ହଁ।
ଯଦି 32 ବର୍ଷ ହେଲା ଗୋଟେ ନିୟମର ପରିବର୍ତ୍ତନ ନ ହେବ, ସେଇ ପୁରୁଣା ନିୟମରେ ପୁରୁଣା ପ୍ରଥାରେ ଶିକ୍ଷାଦାନ ଚାଲିବ, ତାହେଲେ କି ପ୍ରକାର ଶିକ୍ଷାର ଉନ୍ନତି ହେଇପାରିବ?
ଆଚ୍ଛା।
ସେଥିପାଇଁ ଆମେମାନେ ବି ସନ୍ଦିହାନ ବାର ବାର ଆସି ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଭେଟୁ, ଆମ ଦାବି ସମ୍ପର୍କରେ ଅବଗତ କରାଉ, କିନ୍ତୁ 32 ବର୍ଷ ହେଲା ନିୟମର ପରିବର୍ତ୍ତନ ହେଇନାହିଁ। ଆଶା କରୁଛୁ
ଆପଣମାନଙ୍କର ପ୍ରମୋସନ୍ ଅର୍ଥାତ୍ କେବଳ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେବେ ଏବଂ ତା ମଧ୍ୟ ଜଣ ଯାହାକୁ ଜୁଟିଲା, ମାନେ ଯାହାର ସମସ୍ତଙ୍କୁ ସେ ସୁଯୋଗ ବି ମିଳିବନି।
ଆମେ ଯଦି ଆମର ନମ୍ବର୍ସକୁ ଦେଖିବା, ଆମେ ମାଧ୍ୟମିକ ଶିକ୍ଷକମାନେ ଅଛୁ 46,141 ଜଣ, 141।
ହଁ, 46,141। ଆଜ୍ଞା।
ଆମର ହେଡ଼ମାଷ୍ଟର ପୋଷ୍ଟ ଅଛି 4400।
ହଁ, ସେଇଟା
4400 ପୋଷ୍ଟରୁ ବର୍ତ୍ତମାନ କ'ଣ ହେଇଛି ନା 400ରୁ 600 ସ୍କୁଲ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ହେଇଯାଇଛି, ଯେଉଁଠି +2 ଖୋଲା ହେଉଛି।
ଆଚ୍ଛା।
ସିଏ ଗଲା, ଆମ ହାତରୁ ଚାଲିଗଲା।
ହୁଁ ହୁଁ
ଆଉ ରହିଲା 4000। ସେ 4000 ସ୍କୁଲରେ 46,000 ଟିଚର କେବେ ପ୍ରମୋସନ୍ ପାଇବେ, କେବେ ହେଡ଼ମାଷ୍ଟର ହେବେ?
ହୁଁ
ଗୋଟେ ୟୁଆ ଟିଚରଟେ ତାର ଚାକିରି କାଳର ଶେଷ ସମୟ, ରିଟାୟାରମେଣ୍ଟ ହେବାକୁ 6 ବର୍ଷ 6 ମାସ ଥିବ, ସେ ହେଡ଼ମାଷ୍ଟର ପ୍ରମୋସନ୍ ପାଉଛି।
ହୁଁ
ବାଧ୍ୟ ହେଇକି ସେ ଫର୍ଗୋ କରୁଛି ଆଉ ସେ ହେଡ଼ମାଷ୍ଟର ଯାଉନି। ତେଣୁ ଯଦି ଗୋଟେ ଶିକ୍ଷକଟେ ଜୀବନ କାଳ ଭିତରେ ଗୋଟିଏ ବି ପ୍ରମୋସନ୍ ନ ପାଇବ, ତେବେ ସେ କେମିତି ତାର ମାନସିକତା କ'ଣ ରହିବ, ଯେତେବେଳେ ସେ ଦେଖୁଛି ସେଇ ଗ୍ରୁପ୍ ବିରେ ଚାକିରି କରିଥିବା ଲୋକଟି ଯିଏ RI ହେଇଥିଲା, ଯିଏ ଅଲଗା ନର୍ସିଂ ଅଫିସର ହେଇଥିଲା, ସେ 4ଟାରୁ 6ଟା ଲେଖେ ପ୍ରମୋସନ୍ ନେଇଗଲାଣି, ଗ୍ରେଡ୍ ପେ ବି ବୃଦ୍ଧି ହେଉଛି ଏବଂ ଦରମାରେ ବୃଦ୍ଧି ହେଉଛି, ମାନ ସମ୍ମାନରେ ବୃଦ୍ଧି ହେଉଛି।
ଆଉ ତାଙ୍କ ଗ୍ରେଡ୍ ପେ ବି ବଢ଼ୁଛି ସେ ଅନୁସାରେ।
କିନ୍ତୁ ଗୋଟେ ଶିକ୍ଷକଟେ ଶିକ୍ଷକତା କରୁଛି ଏବଂ ସେଇ ଶିକ୍ଷକତାରେ ହିଁ ସେ ତାର ରିଟାୟାରମେଣ୍ଟ ହେଉଛି।
ଆଚ୍ଛା, ପ୍ରମୋସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହା ଗୋଟେ ଅନୁଭୂତି ହେଇସାରିଲା ପରେ, ଦୀର୍ଘ ଦିନ କାମ କରିସାରିଲା ପରେ ଗୋଟେ ନିର୍ଦ୍ଦିଷ୍ଟ ପଦବୀରେ ସେ ନିଶ୍ଚୟ ଚାହିଁବ ତା ଉପରକୁ ଯିବା ପାଇଁ। ସେ ବ୍ୟବସ୍ଥା ଆପଣଙ୍କର ନାହିଁ। ଗ୍ରେଡ୍ ପେକୁ ନେଇକରି ଯେଉଁ ସମସ୍ୟାଟା ବର୍ତ୍ତମାନ ଆପଣମାନଙ୍କୁ କେତେ ଆପଣମାନଙ୍କର ଏବଂ ବଢ଼ି ବଢ଼ି କେତେ ପର୍ଯ୍ୟନ୍ତ ଯାଉଛି?
ଆମେ ଇନିସିଆଲି 42 ଗ୍ରେଡ୍ ପେରେ ଚାକିରି ଆରମ୍ଭ କରୁ ଏବଂ ଧର ଗୋଟେ ଶିକ୍ଷକଟେ 20 ବର୍ଷ 25 ବର୍ଷ ଚାକିରି କଲା, ସେ 46 ଗ୍ରେଡ୍ ପେରେ ସେ ରିଟାୟାର୍ଡ଼ ହେଇଯାଉଛି, 46ରେ ଲାଷ୍ଟ ହେଇଯାଉଛି।
ଆଚ୍ଛା, ହଁ, ଆଚ୍ଛା, 42ଟା 46 ହିଁ ଲାଷ୍ଟ। ଆଚ୍ଛା,
କିନ୍ତୁ ଆପଣମାନେ ଯଦି ଆମରି ବିଭାଗର ପ୍ରାଥମିକ ଶିକ୍ଷକମାନଙ୍କର ଅନୁଶୀଳନ କରିବେ, କ୍ୟାଡର ରୁଲ୍ଟାକୁ ଅନୁଶୀଳନ କରିବେ, ଏବେ କିଛି ଦିନ ତଳେ 2019 ମସିହାରେ ତାଙ୍କର କ୍ୟାଡର ସଂଶୋଧନ ହେଇଛି।
ହୁଁ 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 ଆଜ୍ଞା, ହୁଁ
ତାଙ୍କ କ୍ୟାଡର ରୁଲ୍ ଅନୁସାରେ ଟୋଟାଲ ଷ୍ଟ୍ରକ୍ଚରକୁ ଭାଗ କରିଦିଆଯାଇଛି।
ହୁଁ
ଭାଗ କରି ସେମାନେ 22 ଗ୍ରେଡ୍ ପେରେ ସେମାନଙ୍କର ଶିକ୍ଷକତା ଜୀବନ ଆରମ୍ଭ କରୁଛନ୍ତି ଏବଂ 48 ଗ୍ରେଡ୍ ପେରେ ଶେଷ କରୁଛନ୍ତି ଏବଂ ଏକଦମ ଗୋଟେ ସାଇଣ୍ଟିଫିକ୍ ୱେରେ ତାକୁ ଭାଗ କରାହେଇଛି।
ଆଚ୍ଛା, ହୁଁ
ଟୋଟାଲ 22 ଗ୍ରେଡ୍ ପେରେ କେତେ ଶିକ୍ଷକ ରହିବେ, 28 ଗ୍ରେଡ୍ ପେରେ କେତେ ଶିକ୍ଷକ ରହିବେ, 42 ଗ୍ରେଡ୍ ପେରେ କେତେ ଶିକ୍ଷକ ରହିବେ, 46 ଗ୍ରେଡ୍ ପେରେ କେତେ ଶିକ୍ଷକ ରହିବେ, 48 ଗ୍ରେଡ୍ ପେରେ କେତେ ଶିକ୍ଷକ ରହିବେ, ABO କେତେ ଜଣ ହେବେ, BO କେତେ ଜଣ ହେବେ, ପୁରା ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରାହେଇଛି।
ଆଚ୍ଛା, ହୁଁ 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 ଆଚ୍ଛା, ଆପଣମାନଙ୍କ ପାଇଁ ସମସ୍ୟା କ'ଣ ରହିଲା ଏଥିରେ?
ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଯଦି 1.5 ଲକ୍ଷ ଶିକ୍ଷକମାନଙ୍କ ପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଯାଇପାରୁଛି, ଆମେ ମଧ୍ୟ 46,000 ଶିକ୍ଷକ ଅଛୁ।
ହଁ ହଁ ହୁଁ ହୁଁ
ଗୋଟେ ମାଧ୍ୟମିକ ଶିକ୍ଷକର ଉନ୍ନତି ନହେଲେ ଯେଉଁ 10th ଯେଉଁ ମୂଳଦୁଆ ସେଇଟା କେବେ ଷ୍ଟ୍ରଙ୍ଗ ହେଇପାରିବନି।
ହଁ ଆଜ୍ଞା।
ତେଣୁ ଆମର ମଧ୍ୟ ସେଇ ପ୍ରକାର ଗୋଟେ ଷ୍ଟ୍ରକ୍ଚର ତିଆରି କରାଯାଉ।
ଶିକ୍ଷା ମାନେ ଆମେ ସ୍କୁଲ ଶିକ୍ଷାର କେଉଁ ଅଙ୍ଗଟି ବି ମାନେ କମ୍ ଗୁରୁତ୍ୱପୂର୍ଣ୍ଣ ନୁହଁ। ସ୍କୁଲ ଶିକ୍ଷାର ପ୍ରତ୍ୟେକ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଛି। ପ୍ରତ୍ୟେକ ଯଦି ଆମେ କହିବା ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ସମସ୍ତଙ୍କର ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଆପଣ ଗୋଟିଏ ସ୍କୁଲ ଭିତରେ ଏତେ ଗୁଡ଼ିଏ ଭିନ୍ନତାକୁ ନେଇକି ଯେତେବେଳେ କାମ କରୁଛନ୍ତି, କ'ଣ ସମସ୍ୟାକୁ ସାମ୍ନା କରନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଭଲ କଥା ଆପଣ ଉତ୍ଥାପନ କଲେ ଯେ ଆମ ବର୍ଗର ଶିକ୍ଷକମାନେ ପ୍ରଥମେ ଓଷ୍ଟେଟ୍ ପରୀକ୍ଷା, ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି ଟେଟ୍, ଆମେ ଟେଟ୍ ପରୀକ୍ଷା ଦେଉ, ତାପରେ CBT exam ଦେଉ।
ହଁ ହୁଁ ହଁ ହଁ
CBT exam OPSC ଭଳି ଏକ ସଂସ୍ଥା, ଯାହାକି ସୁନାମଧନ୍ୟ ସଂସ୍ଥା, ତାକୁ ପାସ୍ କରିକି ଆମେ ଶିକ୍ଷକତାରେ ଆସୁ, ଶିକ୍ଷକତା ପାଇଁ ଆସୁ।
ହୁଁ ହୁଁ ହୁଁ
ଏବଂ ତାପରେ କେବଳ ଖାଲି ଶିକ୍ଷା ବ୍ୟବସ୍ଥା ନୁହେଁ, ଓଡ଼ିଶାର ଯେକୌଣସି କାମ ଆସେ ସରକାରଙ୍କୁ ଆମେ ସାହାଯ୍ୟ ସହଯୋଗ କରୁ।
ହୁଁ ଆଜ୍ଞା,
ଯେମିତି ଆପଣ ମାଟ୍ରିକ ପରୀକ୍ଷା ହେଲା, ସାହାଯ୍ୟ ସହଯୋଗ କରୁ, ଇଲେକ୍ସନ୍ ହେଲା, ଜନଗଣନା ହେଲା, ପ୍ରତ୍ୟେକ କାର୍ଯ୍ୟରେ ଆମେ ସାହାଯ୍ୟ ସହଯୋଗ କରୁ।
ହଁ ହୁଁ ହୁଁ
ସବୁଠାରୁ ଯଦି ବେଶୀ ଆପଣ ଦେଖିବେ ନିର୍ଯାତିତ କିଏ ହେଉଛି, ସବୁଠୁ ବେଶୀ ଅବହେଳିତ କିଏ ହେଉଛି, ସିଏ ହେଉଛି ମାଧ୍ୟମିକ ଶିକ୍ଷକ ବର୍ଗ।
ଆଜ୍ଞା,
କାହିଁକି ନା ତାଙ୍କର ନା କ୍ୟାଡର ଅଛି, ନା ସେମାନେ ପ୍ରମୋସନ୍ ବେନିଫିଟ୍ ପାଇପାରିବେ, ନା ସେମାନେ TGTରୁ PGTକି ଯାଇପାରିବେ, ନା ହେଡ଼ମାଷ୍ଟର।
ହୁଁ ହୁଁ ହୁଁ
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମର କେବଳ 4000 ହେଡ଼ମାଷ୍ଟର ପୋଷ୍ଟ ଅଛି।
ହୁଁ ଆଜ୍ଞା, ହୁଁ
ଗୋଟେ 42 ଗ୍ରେଡ଼୍ ପେରୁ ଯେତେବେଳେ ହେଡ଼ମାଷ୍ଟର ହୁଏ, ତାର ଟଙ୍କାଟିଏ ମଧ୍ୟ ଫାଇନାନ୍ସିଆଲ ବେନିଫିଟ୍ ପାଏନି,
ହଁ, କେବଳ ପଦବୀଟା ଆଉ ଦାୟିତ୍ୱ ବଢ଼େ।
କେବଳ ପଦବୀ ଦାୟିତ୍ୱ ବଢ଼େ।
ହଁ
ଆପଣ 4000 ହେଡ଼ମାଷ୍ଟର ଅଛନ୍ତି ଓଡ଼ିଶାରେ, ଯେକୌଣସି ହେଡ଼ମାଷ୍ଟର ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ତାକୁ ପଚାରନ୍ତୁ, ସେ BP tablet ଖାଉଥିବ, ସୁଗାର ଟାବଲେଟ୍ ଖାଉଥିବ, ଏତେ ଦାୟିତ୍ୱ, ପ୍ରତ୍ୟେକ ଦିନ ରାତିରେ ହ୍ୱାଟ୍ସଆପ୍ ମେସେଜ୍ ଆସେ, ଜବାବଦେହି, ବିଭିନ୍ନ ପ୍ରକାର MDM ଠାରୁ ଆରମ୍ଭ କରି ପିଲାଙ୍କର ପାଠପଢ଼ା ଦାୟୀ ଦାୟିତ୍ୱ, କାଗଜପତ୍ର, ଫାଇଲ୍, ସେ କିରାଣୀ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସବୁ।
ହଁ ହୁଁ ସବୁଦିନ ସ୍କୁଲ ପାଇଁ ଜବାବଦେହି। ହୁଁ
ସେ ଯେଉଁଠି ଗୋଟିଏ ପିଅନ ନାହିଁ ସେ ଘର ଓଳଉଥିବ, ଯେଉଁଠି ଶିକ୍ଷକ ନାହିଁ ସେ ପାଠ ପଢ଼ଉଥିବ, ଯେଉଁଠି କିରାଣୀ ନାହିଁ ସେ କମ୍ପ୍ୟୁଟର ଧରିକି କାମ କରୁଥିବ।
ହୁଁ
ସେ ସବୁ କାମ କରିସାରିଲା ପରେ ମଧ୍ୟ ତାଙ୍କୁ ଟଙ୍କାଟେ ଫାଇନାନ୍ସିଆଲ ବେନିଫିଟ୍ ମିଳେ ନାହିଁ।
ଆଜ୍ଞା,
ଇଏ ବ୍ୟବସ୍ଥା ଆମକୁ ଆଶ୍ଚର୍ଯ୍ୟ କରୁଛି।
ହୁଁ
ଯେତେବେଳେ ଗୋଟେ ପ୍ରାଥମିକ ଶିକ୍ଷକଟେ ପ୍ରମୋସନ୍ ପାଇକି ହେଡ଼ମାଷ୍ଟର ହେଉଛି, ସିଏ ବି 46 ଗ୍ରେଡ଼୍ ପେ, ଆମରି ହେଡ଼ମାଷ୍ଟରଟେ ସିଏ ଯାଉଛି, ସିଏ ବି ସେ 46 ଗ୍ରେଡ଼୍ ପେ। ସିଏ ଯେଉଁ ଯାଉଛି 10 ବର୍ଷରେ 46 ଗ୍ରେଡ଼୍ ପେ, ଇଏ ପ୍ରମୋସନ୍ ପାଇକି 46 ଗ୍ରେଡ଼୍ ପେ।
ଆଜ୍ଞା।
ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ବ୍ୟବସ୍ଥା।
ହୁଁ
ଆମେମାନେ ଏହା ବିରୁଦ୍ଧରେ ମାନ୍ୟବର ଏକାମ୍ବର ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛୁ। ସେ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଜଣେଇଛୁ, ବର୍ତ୍ତମାନ ଶିକ୍ଷା ସଚିବଙ୍କୁ ମଧ୍ୟ ଏ ବାବଦରେ ଜଣେଇଛୁ।
ହୁଁ। କ'ଣ ସେଠୁ ରେସ୍ପଣ୍ଡ କ'ଣ ଆସୁଛି ମୁଁ ଜାଣିବାକୁ ଚାହୁଁଛି, କାରଣ ଆପଣ ତ ପ୍ରଥମ କରି ଜଣେଇବାକୁ ଆସିନଥିବେ, ୟା ପୂର୍ବରୁ ମଧ୍ୟ ବହୁବାର ଆସିଥିବେ ଏବଂ ଏଥର ଯେତେବେଳେ ଆପଣ ଜଣେଇବାକୁ ଆସିଥିଲେ କ'ଣ ଥିଲା ସେପଟୁ ରେସ୍ପଣ୍ଡ?
ସମସ୍ତେ ଆମକୁ 32 ବର୍ଷର ଦୁଃଖ, 32 ବର୍ଷର ଏ ନିର୍ଯାତନା, 32 ବର୍ଷର ଏ ଅବହେଳାକୁ ଆମେମାନେ ଧରିକି ଚାଲିଛୁ।
ହୁଁ। ହଁ।
ବହୁ ଆଶ୍ୱାସନା ମିଳିଛି ଯେ କ୍ୟାଡର ହେଉଛି, କ୍ୟାଡର ହେବ, ଆପଣମାନଙ୍କୁ ପ୍ରମୋସନ୍ ମିଳିବ, କିନ୍ତୁ ଯାହା ଯଥା ପୂର୍ବ ତଥା ପର, ଯାହା ଆଗରୁ ଥିଲା ବର୍ତ୍ତମାନ ବି ସେଇଆ।
ହଁ। ହୁଁ। ହୁଁ। ଆଚ୍ଛା। ହୁଁ।
କିନ୍ତୁ ଆମେ ଆଶା ପୋଷଣ କରିଛୁ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ, ତେଣୁ ଶିକ୍ଷକଙ୍କର ଦୁଃଖ ବୁଝିବେ, ଏ ଆଶା ଭରସା ଆମର ଅଛି।
ହୁଁ। ହୁଁ।
ଆଶାରେ ରହିଲୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଆମମାନଙ୍କୁ ବି ଭରସା ଦେଇଥିଲେ, ଆଜି ବି ସେ ଭରସା ଅଛି, ଭରସା ଭାଙ୍ଗିନି।
ଆଜ୍ଞା। ହୁଁ।
ଆମେ ଆଶା କରୁଛୁ ଯେ ସେ ଜିନିଷ ପୂରଣ କରିବେ ଏବଂ ଶିକ୍ଷକମାନଙ୍କୁ ଟିଜିଟିରୁ ପିଜିଟିକି ପ୍ରମୋସନ୍ ମିଳିବ, ଶିକ୍ଷକମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେବ।
ହୁଁ। ହୁଁ।
ବିଭିନ୍ନ ସମସ୍ୟା ଅଛି, ଏ ସମସ୍ୟାଟାକୁ ଶିକ୍ଷକ ଯେଉଁ ସଂଘର ଯେଉଁ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ସମସ୍ତେ ବସି କମିଟି କରାଯାଉ ଏବଂ କମିଟି ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କଲେ ହିଁ ତାର ନିର୍ଯାସ ବାହାରିବ ଏବଂ ତାର ସମାଧାନ ହେଇପାରିବ।
ଆଜ୍ଞା। ହୁଁ। ଆଜ୍ଞା। ଆପଣମାନେ ନିଜର ଯେତେବେଳେ ଦାବି ଉପସ୍ଥାପନ କରିଥିଲେ, ଆପଣମାନଙ୍କୁ ଗୋଟେ ପୁଣି ଆଶ୍ୱାସନା ମିଳିଛି। କୌଣସି ଲିଖିତ ଆଶ୍ୱାସନା ନା ଆପଣଙ୍କୁ ଭର୍ବାଲି କୁହାଯାଇଛି ଆମେ ଆପଣଙ୍କ କଥା ବୁଝିବୁ, କ୍ୟାଡର ରିଷ୍ଟ୍ରକ୍ଚର କଥା କୁହନ୍ତୁ ବା ପେ କଥା କୁହନ୍ତୁ, ଏସବୁକୁ ନେଇକରି? ଆଜ୍ଞା।
ମାନ୍ୟବର ମନ୍ତ୍ରୀ ଆମକୁ କୌଣସି ଲିଖିତ ଆଶ୍ୱାସନା ଦେଇନାହାନ୍ତି, ଭରବାଲି କହିଛନ୍ତି।
ହୁଁ। ହୁଁ।
କଥାର ମୂଲ୍ୟ ଅଛି, ତେଣୁ ଆଶା କରୁଛି ସେ କଥାକୁ ସେ ପୂରଣ କରିବେ।
ହୁଁ।
କାହିଁକିନା ଆମ ଯେଉଁ ବର୍ଗର ଶିକ୍ଷକମାନେ ଅଛନ୍ତି, ଛୋଟ ଛୋଟ ସମସ୍ୟା, ଯେଉଁ ସମସ୍ୟାଟାକୁ କେବଳ ଫାଇନାନ୍ସ ମ୍ୟାଟର୍ କରେ ନାହିଁ, ଯଦି କେବଳ ମାନସିକତା ସୃଷ୍ଟି ହେବ ଯେ ସରକାର ଚାହିଁବେ ଆଡ୍ରେସ୍ କରିବାକୁ, ଏଇ ଇସ୍ୟୁକୁ ଆଡ୍ରେସ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ଯେମିତି ଗୋଟେ ଛୋଟିଆ ଆପଣ
ଆପଣମାନଙ୍କୁ କ'ଣ କହିଲେ କି ସରକାରଙ୍କ ପକ୍ଷରୁ ଯେ ଯେହେତୁ ଅର୍ଥ ଆଉ ଟିକେ ଦେବାକୁ ପଡ଼ିବ, ସେଥିପାଇଁ ତହବିଲକୁ ବି ଦେଖିବାକୁ ପଡ଼ିବ, ଏମିତି କିଛି କଥା ଆପଣ ନହେଲେ ଫାଇନାନ୍ସ କଥା କାହିଁକି ଆପଣ ଉଠାଉଛନ୍ତି?
ଏ କ୍ୟାଡରର କଥାରେ ତ ଫାଇନାନ୍ସ ଇନଭଲ୍ଭ ହେବ।
ହଁ।
ଫାଇନାନ୍ସଟା ବଡ଼ କଥା ନୁହେଁ।
ରିଷ୍ଟ୍ରକ୍ଚର। ହଁ।
ଓଡ଼ିଶା ଆଜି ଗୋଟେ ଏମିତି ରାଜ୍ୟରେ ପରିଣତ ହୋଇଛି ଯେ ଆର୍ଥିକ ବଳକା ରାଜ୍ୟ, ଅର୍ଥ ଏଠି ବଳିଛି।
ହୁଁ। ହୁଁ।
କର୍ମଚାରୀମାନେ ଯେଉଁ ଶିକ୍ଷକ କର୍ମଚାରୀ ଅଛନ୍ତି, ତାଙ୍କର ମା ବାପା ହେଉଛନ୍ତି ସରକାର।
ହୁଁ।
ତାଙ୍କ ପେଟକୁ ଲାତ ବାଜିବ ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହେବ, ସେମାନେ କାମ କରିବାର ସେ ପ୍ରୋତ୍ସାହନ ସୃଷ୍ଟି ହେବ ନାହିଁ।
ହୁଁ। ହୁଁ।
ତେଣୁ ଯେଉଁ ଶିକ୍ଷକଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାକିରି କରିଛି, ଯିଏ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ଚାକିରି କରିଛି, ତାକୁ ଯଦି ପ୍ରୋତ୍ସାହନ ଦେବାର ଅଛି ତେବେ ତାର ପ୍ରମୋସନଟାକୁ ଦେଖିବାକୁ ପଡ଼ିବ।
ହୁଁ। ଆଚ୍ଛା, ଆପଣମାନେ ଯେଉଁ ଅଞ୍ଚଳର ପିଲା ସେଇ ଅଞ୍ଚଳରେ ଆପଣମାନଙ୍କର ପ୍ରାୟ ଚାକିରି ନା ଭିନ୍ନ ଭିନ୍ନ ଜିଲ୍ଲାରେ ଚାକିରି?
ଆମେ ହେଉଛୁ state cadre teacher.
ହଁ।
State cadre teacher ଆମର ରାଜ୍ୟ ଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ସୃଷ୍ଟି ହୁଏ ଏବଂ 30ଟି ଜିଲ୍ଲାରେ ଆପଣ ଅପସନ୍ ଦେବେ।
ଯୋଉଠି ବି। ହଁ।
30ଟି ଜିଲ୍ଲାରୁ ଯେଉଁ ଜିଲ୍ଲାରେ ଆପଣଙ୍କର ପଡ଼ିବ ସେ ଜିଲ୍ଲାରେ ଯିବେ। ମୁଁ କାହିଁକି ଯେଉଁ ଆର୍ଥିକ କଥାଟା ଆପଣଙ୍କୁ କାହିଁକି ଉତ୍ଥାପନ କରୁଥିଲି, ଏଇ ଯେଉଁ ଆପଣ ଭଲ ବ୍ୟବସ୍ଥା କଥା ଉଠେଇଲେ ଯେ ଆପଣ ଘର ପାଖରେ ଚାକିରି କରୁଛନ୍ତି ନା ଘରଠୁ ଦୂରରେ ଚାକିରି କରୁଛନ୍ତି,
ଆଚ୍ଛା। ହଁ। ଯେତେ କମ୍ ଦରମା ହବ ଘର ପାଖ ଚାକିରିଟା ଟିକେ ସୁହେଇ ପାରେ, କିନ୍ତୁ ଅଧିକ ଦୂର ହେଇଗଲା ବେଳକୁ ଯିବା ଆସିବା ଆବଶ୍ୟକତା ଘରର।
ଆମ ବିଭାଗ ହେଉଛି ଏମିତି ବିଭାଗ ଗୋଟେ, ଟ୍ରାନ୍ସଫର ମ୍ୟାଟରରେ ପ୍ରତ୍ୟେକ ଦିନ 50-100 ଟିଚର ହଇରାଣ ହେଉଛନ୍ତି, ସମସ୍ୟାରେ ପଡ଼ୁଛନ୍ତି।
ହଁ। ହଁ।
ଡାଇରେକ୍ଟର ଅଫିସ୍ ଆଗରେ ବସିଥିବେ, ସେକ୍ରେଟାରୀଙ୍କର ଘର ଦୁଆର ମୁହଁରେ ବସିଥିବେ, ମନ୍ତ୍ରୀଙ୍କ।
ମଝିରେ ନିୟମ ହେଲା ଯେ ବିଧାୟକଙ୍କୁ ଜଣେଇବେ 15-20 ସେମାନେ ଟ୍ରାନ୍ସଫର କରେଇ ପାରିବେ ବୋଲି।
ହଁ ଆଜ୍ଞା, ଗୋଟେ ନିୟମ ହେଉଛି, ନିୟମର ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର।
ଆଜ୍ଞା। ହଁ। ହଁ।
ଯଦି ନିୟମ ହେଲା ଯେ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେବ, ଯାହାର ସ୍ପାଉସ୍ ମନେ କରାଯାଉ ଜଣଙ୍କର ସ୍ପାଉସ୍ ଭଦ୍ରକ ଜିଲ୍ଲାରେ ତା ସ୍ତ୍ରୀ ଚାକିରି କରିଛି, ସ୍ୱାମୀ ଚାକିରି କରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ନିୟମ ଆପଣ ତିଆରି କଲେ ଯେ ସ୍ପାଉସ୍ ଯିଏ ଯେଉଁ ଜିଲ୍ଲାରେ ଥିବ ତାକୁ ସେଇ ଜିଲ୍ଲାକୁ ବଦଳି କରାଯିବ।
ହଁ। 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 ହୁଁ। ଏକାଠି ଚାକିରି। ହଁ।
ଆପଣ ନିୟମ କଲେ, ଗୋଟେ ବର୍ଷ ସେଇ ଅନୁସାରେ ଆପଣ କାର୍ଯ୍ୟକାରୀ କଲେ, ତାକୁ ଦେଖାଦେଖି ଯିଏ ମାଲକାନଗିରିରେ ଅଛି, ଜଣେ ଭଦ୍ରକରେ ଅଛି, ସେମାନେ ମଧ୍ୟ ଆଜି ବାହାଘର ହେଇଗଲେ।
ହୁଁ।
କିନ୍ତୁ ଏଇ ବର୍ଷ କ'ଣ ଦେଖାଯାଇଛି ନା ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଉନାହିଁ।
ଆଚ୍ଛା।
ଯେତେବେଳେ ଏଇ କଥାଟାକୁ ଆପଣ ନିୟମ କରୁଛନ୍ତି, ନିୟମକୁ ଭାଙ୍ଗି ଦେଉଛନ୍ତି, ଯାହାଫଳରେ ଶିକ୍ଷକମାନେ କ'ଣ କରୁଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ଅବହେଳିତ ହେଉଛନ୍ତି।
କିନ୍ତୁ ନିୟମ ଅଛି। ହଁ। ହଁ। ଆଚ୍ଛା, ଜିଲ୍ଲାବାରି ପିଲା ଚାହିଁଲେ ଏକ୍ସଚେଞ୍ଜ କରିପାରିବେନି? ମନେକର ଆପଣଙ୍କ ଘରଟା ଖୋର୍ଦ୍ଧା ଜିଲ୍ଲାରେ, ଆପଣ ଖୋର୍ଦ୍ଧା ଜିଲ୍ଲାରେ ହିଁ ରହିବାକୁ ଚାହୁଁଛନ୍ତି, ଆଉ ପୁରୀ ଜିଲ୍ଲା ପିଲା ପୁରୀ ଜିଲ୍ଲାରେ, ଯଦି ଭାଇସ୍ ଭର୍ସା ହେଇଥିବ, ଚେଞ୍ଜ କରି ଏକ୍ସଚେଞ୍ଜ କରିବାର ବି ସେମିତି।
ନାଇଁ, ମ୍ୟୁଚୁଆଲ ଟ୍ରାନ୍ସପୋର୍ଟ ତ ହେଉଛି, କିନ୍ତୁ ମ୍ୟୁଚୁଆଲ ମିଳିବା ହେଉଛି ସବୁଠୁ ବଡ଼ କଥା।
ହଁ
ଯେହେତୁ ଏତେ ବଡ଼ ଡିପାର୍ଟମେଣ୍ଟ, କିଏ କାହାକୁ ଜାଣିଛି, କିଏ କେଉଁଠି ଅଛି।
ହଁ, ଜାଣିଛି। ହଁ, କାହାର ଆବଶ୍ୟକତା କେତିକି ବଡ଼।
ତେଣୁ ଗୋଟେ ଜିନିଷ ହେଉଛି, ଆମର ଜିଏର ନିୟମ ଅଛି, ଓଡ଼ିଶା ସରକାରଙ୍କ ନିୟମ ଅଛି ଯେ ସ୍ପାଉସ୍ ଯେଉଁ ଜିଲ୍ଲାରେ ଚାକିରି କରିବ, ତା'ର ସ୍ୱାମୀ ମଧ୍ୟ ସେଇ ଜିଲ୍ଲାରେ ଚାକିରି କରିବାକୁ ବାଧ୍ୟ।
ହଁ
ତେଣୁ ସେଇ ନିୟମ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆପଣଙ୍କ ପାଖରେ ନିୟମ ଅଛି, ସେ ନିୟମକୁ ପ୍ରତ୍ୟେକ ବର୍ଷ କାର୍ଯ୍ୟକାରୀ କରିବା ଦରକାର।
ହଁ
ଏଥିରେ ତ ଫାଇନାନ୍ସ ଗୋଟେ ବଡ଼ ମ୍ୟାଟର କରୁନି, ଏଇ ଜିନିଷଟାକୁ ଆଡ୍ରେସ୍ କରାହେଉନି।
ହଁ,
ଏ ଛୋଟ ଛୋଟ ଜିନିଷ ଆଜ୍ଞା।
ଛୋଟ ଛୋଟ ଜିନିଷ ଆଜ୍ଞା। ଏଇ ଯେଉଁ ଜିନିଷ ଗୁଡ଼ିକ ଯେତେବେଳେ ସମସ୍ୟା କରାଯାଉଛି, ଆପଣମାନେ ମିଳିତ ଭାବରେ କହୁଛନ୍ତି ନା ଆପଣଙ୍କ ଭିତରେ ମଧ୍ୟ ସଂଗଠନ ଦୃଷ୍ଟିକୋଣରୁ ଭାଗ ଭାଗ ରହିଛି? କାରଣ ଶିକ୍ଷକମାନଙ୍କର ତ ଅନେକ ସଂଗଠନ, କେତେବେଳେ ସେମାନେ ପୁରା ଅମ୍ବ୍ରେଲା ଭିତରେ ଆସିକିରି ଦାବି ଉପସ୍ଥାପନ କରୁଛନ୍ତି, କେବେ ଭାଗ ଭାଗ ହେଇକିରି। କାରଣ ଶିକ୍ଷକ ସମାଜ କହିଲେ ତ ସେଇ ପ୍ରାଥମିକ ଶିକ୍ଷକ ବି ରହିବେ, ଆପଣମାନେ ସମସ୍ତେ ରହିବେ, ସେ ଦୃଷ୍ଟିରୁ ବି ତ ଆସୁନାହାନ୍ତି ଭିନ୍ନ ଭିନ୍ନ ପ୍ରକାର। ମୁଁ ଜାଣିବାକୁ ଚାହୁଁଛି, ଆପଣମାନେ ଯେଉଁ 46,000ଙ୍କ କଥା କହୁଛନ୍ତି, 46,000 ସମସ୍ୟା ଗୋଟିଏ ପ୍ରକାର, ସମସ୍ତେ ଏକାଠି ଅଛନ୍ତି ନା ନାଇଁ ସେଥିରେ ମଧ୍ୟ ଭିନ୍ନତା ଅଛି?
ଇଏ ହେଉଛି ସବୁ ଡିମାଣ୍ଡର କଥା। ଯେତେବେଳେ ଡିମାଣ୍ଡ କଥା, ଯେତେବେଳେ ଆମେ ଯେମିତି ହେଲ୍ଥ କାର୍ଡ଼ର ଡିମାଣ୍ଡ ନେଇକି ଆମେ ଆନ୍ଦୋଳନ କରୁଛୁ, ଯେତେବେଳେ ହେଲ୍ଥ କାର୍ଡ଼ 42ଟା ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀଙ୍କୁ ଦରକାର।
ହଁ ହଁ,
କାହିଁକି ଏବେ ଦେଖନ୍ତୁ, ଆମର ଜଣେ ଭୋକେସନାଲ୍ ଟିଚର, ତାଙ୍କୁ ଦରମା ମିଳିଲାନି, ସେ ଟ୍ରେନ୍ ଲାଇନ୍ରେ ବେକ ଦେଖେଇକି ସୁଇସାଇଡ଼୍ କରିଛନ୍ତି।
ଆଜ୍ଞା,
ବଡ଼ ସାଂଘାତିକ ଅଭିଯୋଗ, ଗୋଟେ ସାଂଘାତିକ କଥା।
ହୁଁ ହୁଁ ହୁଁ
ଗୋଟେ କର୍ମଚାରୀ ଖାଇବାକୁ ପାଉନି, ଆତ୍ମହତ୍ୟା କରୁଛି। ତେଣୁ ଆମେ ଯେତେବେଳେ ହେଲ୍ଥ କାର୍ଡ଼ର କଥା କହୁଛୁ, ହେଲ୍ଥ ବେନିଫିଟ୍ର କଥା କହୁଛୁ, ଯେତେବେଳେ ଜଣଙ୍କ ମୃତ୍ୟୁ ହେଉଛି ସେଇ ବେନିଫିଟ୍ କଥା କହୁଛୁ, ସରକାର ଗୋଟେ ଫଣ୍ଡ ତିଆରି କରିଛନ୍ତି, ସେ ଫଣ୍ଡରେ ସରକାର ପଇସା ଦେଉଛନ୍ତି, କିନ୍ତୁ ସେଇ ପଇସା ଠିକ୍ ଶିକ୍ଷକ ପାଖରେ, ଠିକ୍ ଉପଭୋକ୍ତା ପାଖରେ ପହଞ୍ଚି ପାରୁନି, କେଉଁଠି ନା କେଉଁଠି ବାଟମାରଣା ହେଉଛି।
ହୁଁ, ଆଚ୍ଛା,
ତେଣୁ ଆମର ଦାବି, ଯେମିତି ସରକାର ଗୋପବନ୍ଧୁ ଯୋଜନା କରିଛନ୍ତି, ସେଇ ପ୍ରକାର ଏଇଟା କେବଳ ନୂଆ ନୁହେଁ, ପ୍ରତ୍ୟେକ ଆପଣ ଦେଖିବେ ଭାରତବର୍ଷର ଅନେକ ରାଜ୍ୟ ଏ କଥାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ହଁ
ଗୋଟେ କାର୍ଡ଼ ଦିଆଯାଉ, ସେ କାର୍ଡ଼ର ପ୍ରିମିୟମ୍ ମଧ୍ୟ ଗୋଟେ କର୍ମଚାରୀଠୁ ନିଆଯାଉ, ଯେତିକି ପ୍ରିମିୟମ୍ ପଡ଼ିବ ସେ ସରକାରୀ କର୍ମଚାରୀଟି ପ୍ରିମିୟମ୍ ଦେବାକୁ ମଧ୍ୟ ରାଜି ଅଛି, ତାକୁ ଗୋଟେ କାର୍ଡ଼ ଦିଆଯାଉ।
ହଁ ହଁ
ଯାହାର ହସ୍ପିଟାଲରେ ବାସ୍ତବିକ ଦରକାର ପଡ଼ିବ, ସେ ଯିବ, ହସ୍ପିଟାଲରେ ପହଞ୍ଚିବ, ସେ କାର୍ଡ଼ ଦେବ ଏବଂ ତା'ର ଚିକିତ୍ସା ହେଇକି ଆସିବ।
ହଁ, ହୁଁ
ଏଇ ପ୍ରକାର ଯେଉଁ ଅଛି, ଯେମିତି OPS କଥା ରହିଲା, ହେଲ୍ଥ କାର୍ଡ଼ କଥା ରହିଲା, ଏଥିରେ ଆମେ 42ଟା ବିଭାଗର ପ୍ରତ୍ୟେକ କର୍ମଚାରୀ ଏକାଠି ହେଇ ଆନ୍ଦୋଳନ କରୁଛୁ। କିନ୍ତୁ ଯେତେବେଳେ ଶିକ୍ଷା ବିଭାଗର କଥା ଉଠୁଛି, ସେତେବେଳେ ଗୋଟିଏ ପଟେ ମାଧ୍ୟମିକ ଶିକ୍ଷକ ଏବଂ ଆଉ ଗୋଟିଏ ରହିଲା ପ୍ରାଥମିକ ଶିକ୍ଷକ।
ହୁଁ ହୁଁ ହୁଁ,
ଏବଂ ପ୍ରାଥମିକ ଶିକ୍ଷକ ସେମାନେ ସେମାନଙ୍କ ଡିମାଣ୍ଡ ନେଇ ରାଜରାସ୍ତାକୁ ଆସୁଛନ୍ତି। 6 ବର୍ଷ କାଉଣ୍ଟ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ।
ଆଜ୍ଞା ଆଜ୍ଞା,
ଆମ ବିଭାଗରେ ମଧ୍ୟ ସେ ଅସଙ୍ଗତି ଅଛି ଯେ 2013 ପୂର୍ବରୁ ଯେଉଁ କର୍ମଚାରୀମାନେ ଜଏନ୍ କରିଥିଲେ, 2016 ପରେ ଯେଉଁ କର୍ମଚାରୀମାନେ ଶିକ୍ଷକମାନେ ଜଏନ୍ କରିଥିଲେ, ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଯାଉଛନ୍ତି।
ହଁ
କାରଣ ସରକାର ଦୁଇଟି ରୁଲ୍ ଇମ୍ପ୍ଲିମେଣ୍ଟ କରିଛନ୍ତି।
ହଁ ହଁ,
ସେ ଜିନିଷଟା ହେବା କଥା ନୁହେଁ। ଯାହା 2016ରୁ 23 ଶିକ୍ଷକମାନଙ୍କ ପାଇଁ ସରକାର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଛନ୍ତି, 6 ବର୍ଷ କାଉଣ୍ଟ କରିଛନ୍ତି। ଆମର ଯେଉଁ ସିନିୟର ଟିଚରମାନେ ରହିଲେ, ଯେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା, ବହୁତ କମ୍ ପଇସାରେ 1500 ଟଙ୍କାରେ, 2000 ଟଙ୍କାରେ ସେମାନେ ଚାକିରି କରିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ସେ ବେନିଫିଟ୍ ମିଳିବା ଦରକାର।
ହୁଁ, ଆଜ୍ଞା, ହୁଁ
ତ ଏଇ ଯେଉଁ ଇସ୍ୟୁ ରହିଯାଉଛି, ସେଇଥିପାଇଁ ଶିକ୍ଷକମାନେ ଭାଗ ଭାଗ ହେଉଛନ୍ତି।
ହୁଁ,
ନହେଲେ ଶିକ୍ଷକମାନେ ଭାଗ ଭାଗ ହେବାର କୌଣସି ମାନେ ପ୍ରାସଙ୍ଗିକତା ନାହିଁ।
ଆଜ୍ଞା। ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ରୁଲରେ ସେମାନେ ଚାକିରି କରୁଛନ୍ତି, ତେଣୁକରି ତାଙ୍କ ପାଇଁ ନିୟମ ଅଲଗା, ତ ତାଙ୍କର ଆବଶ୍ୟକତା ଆଉ ଅଧିକାରର ଦାବି ଅଲଗା ପ୍ରକାର ରହୁଛି।
ଚାକିରି କରିଛନ୍ତି, ଆବଶ୍ୟକତା ଅଲଗା ଆଜ୍ଞା।
ମୁଁ ଟିକେ ଆପଣଙ୍କଠୁ ଅତି ସଂକ୍ଷେପରେ ବି ଜାଣିବାକୁ ଚାହିଁବି ଯେ ଯେତେବେଳେ ବି ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଏ, ଅଭିଭାବକଙ୍କର ବି ଚିନ୍ତା ବଢ଼େ, କାରଣ ପିଲାଙ୍କର ପାଠ ନଷ୍ଟ ହେବ ବୋଲି ଅଭିଭାବକ ଚିନ୍ତା କରେ। ସେ ଦୃଷ୍ଟିରୁ ଆପଣମାନେ କେତେବେଳେ ସେମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି କି? ଯେତେବେଳେ କେତେବେଳେ ବି ଆସୁଛନ୍ତି ଆପଣ ରାଜରାସ୍ତାକୁ ଆସୁଛନ୍ତି, ସେଇ ସମୟରେ ଏଇ ଜିନିଷଟାକୁ କେବେ ସାମ୍ନା କରୁଛନ୍ତି?
ଯେବେ ଆମେ ସ୍କୁଲରେ ପ୍ରଥମେ 9:30 ବେଳେ ଯାଇକି ପହଞ୍ଚୁ ଏବଂ 9:45ରେ ଯେତେବେଳେ ପ୍ରାର୍ଥନା ଆରମ୍ଭ ହୁଏ, ପିଲାଟି ଆରମ୍ଭ କରେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ।
ହଁ ହଁ ହଁ,
ତାଙ୍କର ବାପା ମା ଯେତିକି ଚିନ୍ତିତ ନୁହନ୍ତି, ଗୋଟେ ଗୁରୁ ହିସାବରେ ଆମେ ସେତିକି ଚିନ୍ତିତ।
ହୁଁ,
ଗୋଟେ ପିଲା ଯେତେବେଳେ ଆମ ପାଖକୁ ଆସୁଛି, ସିଏ ମୋର ପୁଅ ଝିଅ ହେଇଯାଉଛି, ପୁଅ ଝିଅ ଭଳି ଆମେ ତାଙ୍କୁ ପାଠ ପଢ଼ାଉଛୁ।
ଆଚ୍ଛା, ହୁଁ
ତେଣୁ ଆମେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମ୍ୟାଡ଼ାମ୍, ଯେ ଏଥରକ ଆମେ ରବିବାର ଆନ୍ଦୋଳନ କରିଛୁ କେବଳ ପିଲାମାନଙ୍କର ପାଠପଢ଼ାର ଚିନ୍ତାକୁ ନେଇ।
ହୁଁ,
ହାଫ୍ ଇୟର୍ଲି ପରୀକ୍ଷା ଚାଲିଥିଲା,
ଆଚ୍ଛା। ମାନେ ବିଧାନସଭା ଚାଲିଥିବା ସମୟରେ ରବିବାର ଆପଣ,
ରବିବାରରେ ଆମେ ଆନ୍ଦୋଳନ କରିଛୁ ଯେ ପିଲାଙ୍କର ଶିକ୍ଷା ବ୍ୟବସ୍ଥାରେ କୌଣସି ଆଞ୍ଚ ନ ଆସୁ।
କିନ୍ତୁ ରବିବାର ଆନ୍ଦୋଳନ କଲା ବେଳକୁ ବିଧାନସଭା ଭିତରେ ଆପଣଙ୍କ ପ୍ରସଙ୍ଗ ଉଠିବ ସେ ଆଶା ଆପଣଙ୍କର ନଥିଲା?
ମ୍ୟାଡ଼ାମ୍, ଏଥରକ ଆମର ଏକାମ୍ବର ବିଧାୟକ ବାବୁ ସିଂ ସାର୍, ମୁଁ ଧନ୍ୟବାଦ ଦେବି, ଆମର କଥାକୁ ସେ ଉତ୍ଥାପନ କରିଥିଲେ ପ୍ରଶ୍ନ ମାଧ୍ୟମରେ ଯେ କ୍ୟାଡର ପୁନର୍ଗଠନ ହେବା ଉଚିତ।
ହଁ
42ଟା ବିଭାଗର କ୍ୟାଡର ପୁନର୍ଗଠନ ହେଲାଣି, ମାଧ୍ୟମିକ ଶିକ୍ଷକଙ୍କ ମାନଙ୍କର କ୍ୟାଡର ପୁନର୍ଗଠନ ପାଇଁ ସରକାର କିଛି ପଦକ୍ଷେପ ନେଉଛନ୍ତି କି? ଏ ପ୍ରଶ୍ନ ଆମମାନେ ମାନ୍ୟବର ବିଧାୟକଙ୍କୁ ଭେଟିଥିଲୁ। ମାନ୍ୟବର ବିଧାୟକ ମଧ୍ୟ ତା ପରବର୍ତ୍ତୀ ସମୟରେ ଉତ୍ଥାପନ କରିଥିଲେ ଏବଂ ଗୋଟିଏ ପଜିଟିଭ୍ କଥା ସରକାର ବର୍ତ୍ତମାନ କହିଛନ୍ତି ଯେ ଏଇ ଦୃଷ୍ଟିକୋଣରୁ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ କରିବେ, ଏ ହୃଦବୋଧ ମଧ୍ୟ ମୋର ଅଛି।
ପ୍ରଶ୍ନ ଦେଇଥିଲେ ଆପଣମାନେ ପଚରା। ଆଜ୍ଞା। ଆଚ୍ଛା।
କିନ୍ତୁ ଆମମାନଙ୍କର ଯେଉଁ ବେସିକ୍ ପ୍ରଶ୍ନ ଯେଉଁ ରହୁଛି, ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ଓଡ଼ିଆ ଅସ୍ମିତାର ସରକାର।
ହଁ
ଗୋଟେ ସ୍କୁଲ ଅଛି ଯାହାକୁ ଆମେ OAV କହୁଛୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ହଁ
ସରକାରୀ ବ୍ୟବସ୍ଥା ଭିତରେ ସେମାନେ ଆସୁନାହାନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେମିତି କେଭି ସଂଗଠନ, ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭିତରେ ଆସୁଛନ୍ତି।
ହଁ। ଆଜ୍ଞା। ହୁଁ।
ସିଏ ବି TGT ପାଉଛନ୍ତି, ପରୀକ୍ଷା ଦେଲେ, ଚାକିରି କଲେ। ଏଠି ବି OPSC ମାଧ୍ୟମରେ, ସେଠି ତ OAV ପରୀକ୍ଷା କଲା, ଏଠି OPSC ମାଧ୍ୟମରେ ପ୍ରିଲିମ୍ସ କଲା, ମେନ୍ସ କଲା, ଦୁଇ ଦୁଇଟି ପରୀକ୍ଷା ପାସ୍ କଲା, ଗୋଟେ OTET TET OSSTET ପରୀକ୍ଷାରେ ପାସ୍ କଲା, ପାସ୍ କରିକି ଜଣେ ଶିକ୍ଷକ ବୃତ୍ତି ଗ୍ରହଣ କରିଛି।
ହଁ। ହୁଁ
ସେଠି TGT ପାଉଛି 46 ଗ୍ରେଡ୍ ପେ, ଏଠି TGT ପାଉଛି 42 ଗ୍ରେଡ୍ ପେ। ଏଇ ଅସଙ୍ଗତି ବିରୁଦ୍ଧରେ ଆମ ଲଢ଼େଇ, ଏ ଯେଉଁ ଅସମ୍ମାନ ବିରୁଦ୍ଧରେ ଲଢ଼େଇ।
ହୁଁ।
ଜଣେ ସେଠି ଆଜ୍ଞା ତାହେଲେ କ'ଣ ଯେଉଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯିଏ ଇଂରାଜୀରେ ପାଠ ପଢ଼େଇବ ସେ ପାଇବ 4600, ଯିଏ ଓଡ଼ିଆରେ ମାଧ୍ୟମରେ ପାଠ ପଢ଼େ ସେ ପାଇବ 4200।
ଯିଏ ଓଡ଼ିଆରେ ପଢ଼େ।
ଇଏ କ'ଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ ନିୟମ, ଗୋଟେ ସମାନତା? ଆମେ ସମାନତାର ଅଧିକାର କଥା କହୁଛେ, ଯେତେବେଳେ ସରକାର ଗୋଟେ ଆଦର୍ଶ ନିଯୁକ୍ତିଦାତା, ସେ ଏଇ ପ୍ରକାର ଭେଦଭାବ କରିବେ?
ଆଜ୍ଞା। ହଁ, ସେଠି ଏ ବିସଙ୍ଗତି ରହିବା କଥା ନୁହେଁ। ଅନେକ ସମୟରେ ଶିକ୍ଷକ ସମାଜର ଉପରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯୋଗ୍ୟତାକୁ ନେଇକରି, ସେମାନେ କେତେ ଯୋଗ୍ୟ ପାଠ ପଢ଼େଇବାକୁ କି ଅଯୋଗ୍ୟ, ତାକୁ ନେଇକରି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ OTETର ସ୍କାମ୍ ହେଉଛି, ଯେତେବେଳେ ଆଉ କିଛି କଥା ସାମ୍ନାକୁ ଆସୁଛି, ବିଭିନ୍ନ ଆଶା ରିପୋର୍ଟ ଏସବୁ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବି ଏକଥା କୁହାଯାଉଛି। ସେ ଦୃଷ୍ଟିରୁ ଆପଣଙ୍କର ମତ କ'ଣ?
ଯାହା ଭୁଲ ତାହା ଭୁଲ, ଭୁଲକୁ କେବେ ଠିକ୍ ବୋଲି ସ୍ୱୀକାର କରାଯାଇପାରିବ ନାହିଁ।
ହଁ। ହୁଁ
ଗୋଟେ ଶିକ୍ଷକର ଯୋଗ୍ୟତା ରହିବା ଦରକାର, ସେ ଯୋଗ୍ୟତାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମେ ମଧ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଯେମିତି TRW ସ୍କୁଲରେ ଆପଣ ଗୋଟେ TGTରୁ PGTକୁ ପ୍ରମୋସନ୍ ଦେଉଛନ୍ତି, ଆମ ବିଭାଗରେ TGTରୁ PGTକୁ ପ୍ରମୋସନ୍ ଦିଅନ୍ତୁ, ଯୋଗ୍ୟତା ଆଧାର ଦିଅନ୍ତୁ, ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ କରନ୍ତୁ।
ହୁଁ ହୁଁ।
ଯେମିତି ଆପଣ ସାଧାରଣ ପିଲା ପାଇଁ ପରୀକ୍ଷା କରୁଛନ୍ତି, ଆପଣ ପରୀକ୍ଷା କରନ୍ତୁ, ଯିଏ ପରୀକ୍ଷାରେ ପାସ୍ କରିବ ତାକୁ ପ୍ରମୋସନ୍ ଦିଅନ୍ତୁ।
ହଁ
ଆମେ କହୁନୁ ଯେ ଆପଣ ଅନଡ୍ୟୁ କିଛି ଗୋଟେ ଦେଇଦିଅନ୍ତୁ ବୋଲି।
ହଁ।
ଯାହା ଯେଉଁ ଶିକ୍ଷକର ଯୋଗ୍ୟତା ଥିବ, ଯେଉଁ ଶିକ୍ଷକର ଯୋଗ୍ୟତା ଥିବ ସେ ଯାଇ ପୋଷ୍ଟରେ ବସିବ, ସେ ପୋଷ୍ଟରେ ବସିବା ଦରକାର।
ଯୋଗ୍ୟତା ପରୀକ୍ଷା କରନ୍ତୁ। ଆଜ୍ଞା।
କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଆପଣ SSB ମାଧ୍ୟମରେ PGT recruitment ହେଉଛି। ସେ PGT ପରୀକ୍ଷାରେ ଗୋଟେ ପିଲା ଧରାଯାଉ ଢେଙ୍କାନାଳ ଜିଲ୍ଲା ଚାକିରି କରିଛି, ସେ ପରୀକ୍ଷାରେ ପାସ୍ କଲା, ତା ଭିତରେ ଯୋଗ୍ୟତା ଅଛି, କିନ୍ତୁ ତାର ଚାକିରି ହେଉଛି କନ୍ଧମାଳରେ।
ଆଜ୍ଞା।
ସିଏ ଦେଖୁଛି ମୁଁ ଢେଙ୍କାନାଳରେ ଅଛି, ଆଉ 4-5 ହଜାର ଟଙ୍କା ବଢ଼ିବ, ମୁଁ ଯିବି କନ୍ଧମାଳରେ ଚାକିରି କରିବି, ସିଏ ଲାଭ କ'ଣ ହେବ?
କନ୍ଧମାଳ ଗଲେ ମୋର ଲାଭ କ'ଣ? ହଁ
ଯାହା ଏଠି ପାଉଛି ଠିକ୍ ଅଛି, ସେ ତାର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, ତାର ଯେଉଁ ପ୍ରମୋସନ୍ ହେଇଥାନ୍ତା,
ହଁ। ସେଟାକୁ ସେ ଜାଣିକିରି ନଉନି ବାଧ୍ୟ ହେଇକି।
ସରକାର ଗୋଟେ ଯୋଗ୍ୟ ଶିକ୍ଷକ ହରାଇଲେ ଆଉ ଶିକ୍ଷକ ଗୋଟେ ଯୋଗ୍ୟ ପୋଷ୍ଟ ହରାଇଲା।
ହଁ ହଁ
ଆମେ କହିବା କଥା, ଆପଣ ଯେତେବେଳେ ଗୋଟେ ସ୍କୁଲକୁ ଅପଗ୍ରେଡ଼ କରୁଛନ୍ତି, ବର୍ତ୍ତମାନ କିଛି ସ୍କୁଲ ଅପଗ୍ରେଡ଼ରେ ହେଇଛି ଯେ +2 ଖୋଲା ହେବ, ସେଇ ସ୍କୁଲରେ ଆପଣ ପରୀକ୍ଷା କରାନ୍ତୁ, ସେଇ ଜିଲ୍ଲାର ଶିକ୍ଷକମାନଙ୍କୁ ନେଇ ପରୀକ୍ଷା କରାନ୍ତୁ, ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦିଅନ୍ତୁ, ଯିଏ ପ୍ରମୋସନ୍ ପାଇବ ସେ ସେଇ ସ୍କୁଲରେ TGTରୁ PGT ହେବ, ତାର ବି ଗୋଟେ କାମ କରିବାର ସ୍ପୃହା ବଢ଼ିବ।
ହଁ। +2 କଲା। ହଁ। ଓକେ। ହଁ।
ସରକାରଙ୍କୁ ବି ନୂଆ ରିକ୍ରୁଟମେଣ୍ଟ କରିକିରି ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ସିଏ ପ୍ରମୋସନ୍ ଆଧାରରେ ହୁଏତ ସେଇ ଦରମା ଲେବୁଲକୁ ଆଚିଭ୍ କରିଯାଇଛି, ତାକୁ ସରକାରଙ୍କ ଉପରେ ବର୍ଡ଼ନ ପଡ଼ିବନି, ବର୍ଡ଼ନ ପଡ଼ିବ ନାହିଁ, ମାନେ ଫାଇନାନ୍ସିଆଲ ବର୍ଡ଼ନ ପଡ଼ିବ ନାହିଁ ଜମା।
ଆଜ୍ଞା। ଆଜ୍ଞା। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି। ବିଧାୟକଙ୍କ ଦ୍ୱାରା ଆପଣ ହାଉସ୍ ଭିତରକୁ ଆପଣଙ୍କର ପ୍ରଶ୍ନ ତ ନେଲେ, ଆପଣଙ୍କର ଅଭିଯୋଗ ତ ପହଞ୍ଚେଇ ଦେଲେ, କେତେ ଦିନର ମହଲତ ମିଳିଛି ବୋଲି ଆପଣ ଭାବୁଛନ୍ତି ଯେ ଏତିକି ଦିନ ଆମେ ଅପେକ୍ଷା କରିବା, ତାପରେ ପୁଣି ଫର୍ଦର ଷ୍ଟେପ୍ ଆମକୁ ନେବାକୁ ପଡ଼ିବ?
ଇଏ 32 ବର୍ଷର ଅବହେଳା। ଆମେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ, ସଚିବଙ୍କୁ ମଧ୍ୟ ଭେଟିଛୁ ଏବଂ ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଭେଟିଛୁ। ସମସ୍ତେ ତାଙ୍କ ମୁହଁରୁ ଏହା କହିଛନ୍ତି ଯେ ଆପଣ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଏ ଯଥାର୍ଥ ଦାବି, କେହି କହିନାହାନ୍ତି ଯେ ଆପଣଙ୍କ ଡିମାଣ୍ଡଟା ଭୁଲ ବୋଲି।
ହଁ। ଆଚ୍ଛା। ହଁ।
ସମସ୍ତଙ୍କର କହିବା କଥା ହେଉଛି ଆପଣଙ୍କ ଦାବି ହେଉଛି ଯଥାର୍ଥ ଦାବି, ଆପଣଙ୍କୁ ଟାଇମଲି ପ୍ରମୋସନ୍ ମିଳିବା ଦରକାର, ଟାଇମ୍ ବାଉଣ୍ଡ ପ୍ରମୋସନ୍ ମିଳିବା ଦରକାର, TGTରୁ PGT promotion ମିଳିବା ଦରକାର, କ୍ୟାଡର ରିଷ୍ଟ୍ରକ୍ଚର ହେବା ଦରକାର, ହେଡ଼ମାଷ୍ଟରଟେ ଯେତେବେଳେ ହେଡ଼ମାଷ୍ଟର ହେଉଛି ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଦରକାର ଏବଂ ଏଣ୍ଟ୍ରି ଲେବୁଲ୍ ଗ୍ରେଡ୍ ପେ 46 ହେବା ଦରକାର, ଯେମିତି OAV ଶିକ୍ଷକମାନଙ୍କୁ ମିଳୁଛି।
ହୁଁ ହଁ। ହଁ।
କିନ୍ତୁ ଏହା ମଧ୍ୟ କହୁଛନ୍ତି ଯେ ଆମମାନଙ୍କୁ କିଛି ସମୟ ଦିଅ, ସେ କିଛି ସମୟ କେତେ ଦିନ ତାହା ସ୍ପଷ୍ଟ ଆମ ପାଖରେ ପହଞ୍ଚି ପାରୁନାହିଁ।
ହୁଁ ହୁଁ।
କିନ୍ତୁ ଆମେ ଏହା ଚିନ୍ତା କରୁଛୁ ଯେ ଗୋଟିଏ ମାସ ପରେ ପୁନର୍ବାର ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବୁ ଏବଂ ତାଙ୍କର ରିଆକ୍ସନ୍ କ'ଣ ରହୁଛି ଦେଖିବୁ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ନିଶ୍ଚିନ୍ତ ଭାବରେ ରାଜେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ସମସ୍ୟାଟି କହିଲେ ଏବଂ ଶିକ୍ଷକ ସମାଜର ଏଇ ସମସ୍ୟାଟି କେବଳ ଆପଣମାନଙ୍କର ଜୀବନ ଜୀବିକାର ସମସ୍ୟା ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାର ଏବଂ ଆମର ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ଆବଶ୍ୟକ କଥା। ତେଣୁକରି ତା ଉପରେ ଗୁରୁତ୍ୱ ରହିବା ଦରକାର। ଆମେ ଆଶା କରିବୁ ସରକାର ଯଦି ଭାବୁଛନ୍ତି ଯେ ଦାବି ନ୍ୟାଯ୍ୟ, ତାକୁ ପୂରଣ କରିବା ପାଇଁ ଯଦି ବାସ୍ତବିକ ଭାବରେ ଆନ୍ତରିକତା ରହିଛି, ତାହେଲେ କାଳକ୍ଷେପଣ ନୀତି ଆପଣ ନ ଆପଣେଇକିରି ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବା ଦରକାର। କାରଣ ଶିକ୍ଷା ବ୍ୟବସ୍ଥା ଭିତରୁ ଥରକୁ ଥର ଶିକ୍ଷକ ସମାଜ ରାଜରାସ୍ତାରେ ଆସି ବସିବ ଏବଂ ନିଜ ହକ୍ର କଥା କହିବ ଏବଂ ପ୍ରତ୍ୟେକ ଥର କିଛି ପ୍ରତିଶ୍ରୁତି ପାଇବ ଆଉ ପୁଣି ଫେରିଯାଇ କାମରେ ଲାଗିବ, ଏ ଧାରା ବନ୍ଦ ହେବା ଦରକାର। ଏବଂ ଯାହା ତାଙ୍କ ପାଇଁ ଆବଶ୍ୟକତା ରହିଛି, ଶିକ୍ଷକ ସମାଜ ପାଇଁ, ଶିକ୍ଷାୟତନ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ଯାହା ଆବଶ୍ୟକତା ରହିଛି, ତାକୁ ସରକାର ସର୍ବାଗ୍ରେ ରଖିବା ଦରକାର, ତାକୁ ପ୍ରାଥମିକତା ଦେବା ଦରକାର ବୋଲି ଆମର ଆଶା ଏବଂ ଦେବେ ବୋଲି ମଧ୍ୟ ଆମେ ଆଶା କରୁଛୁ। କାରଣ ଗୋଟିଏ ମାସର ଯଦି ସମୟ ପରେ ପୁଣି ଥରେ ନହେଲେ ଶିକ୍ଷକ ସମାଜକୁ ପୁଣି ରାସ୍ତାକୁ ଆସିବାକୁ ପଡ଼ିବ, ସେ ପରିସ୍ଥିତି ନ ଆସୁ, ତା ପୂର୍ବରୁ ସରକାର ଗୁରୁତ୍ୱ ଦିଅନ୍ତୁ। ଏହି ଆଶା ସହ ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ଧନ୍ୟବାଦ।